ବୈତରଣୀ ନଦୀ ଗର୍ଭରେ ଶିବଲିଙ୍ଗ। ନଦୀରୁ ଜଳ କମିବାରୁ ଦୃଶ୍ୟମାନ ହୋଇଛି ପ୍ରାଚୀନ ଶିବଲିଙ୍ଗ। ଦଶରଥପୁର ସିଦ୍ଧେଶ୍ୱର ପୀଠ ନିକଟରେ ଥିବା ବୈତରଣୀ ନଦୀ ମଧ୍ୟରେ ଦେଖିବାକୁ ମିଳିଛି ଏହି ପୁରାତନ ଶିବଲିଙ୍ଗ ଏବଂ ତିନୋଟି ଅମୁହାଁ ମନ୍ଦିର। ତେବେ ଏହି ମନ୍ଦିର କେଉଁ ମସିହାର, କେଉଁ ରାଜାଙ୍କର ଅମଳର, ତାଙ୍କ ଅନୁସନ୍ଧାନ କରିବା ପାଇଁ ବା ଏହାକୁ ଅନୁସନ୍ଧାନ କରିବା ପାଇଁ ପ୍ରତ୍ନତତ୍ତ୍ୱ ବିଭାଗର ସାହାଯ୍ୟ ନିଆଯାଇଛି। ସେପଟେ ପବିତ୍ର ଜାଗରରେ ଶିବଲିଙ୍ଗର ସନ୍ଧାନ ମିଳିବା ପରେ ସେଠାରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ତେବେ ବିରଜାଙ୍କ କ୍ଷେତ୍ର ଯାଜପୁରରେ କାହିଁକି ଦେଖିବାକୁ ମିଳୁଛି ପ୍ରାଚୀନ ଶିବଲିଙ୍ଗ? କ'ଣ ରହିଛି ଏହାର ଅତୀତ? କ'ଣ ରହିଛି ଇତିହାସ? କେଉଁ କାଳରୁ ଆବିଷ୍କୃତ ଏହି ସହର ଏବଂ କ'ଣ ରହିଛି ଲୋକକଥା? ଏହି ଶିବଲିଙ୍ଗ ବାହାରିବା ପଛରେ କ'ଣ ରହିଛି ଆଧ୍ୟାତ୍ମିକ ଅନୁସନ୍ଧାନ? ଯାଜପୁରର ଐତିହ୍ୟ ଓ ସଂସ୍କୃତି ଓଡ଼ିଶା ଇତିହାସର ମୂକସାକ୍ଷୀ। କୁହାଯାଏ ଯେ ଏହା ରାଜ୍ୟର ପ୍ରଥମ ରାଜଧାନୀ ସହର ଥିଲା। ଏହି ଜିଲ୍ଲାର ନାମ ହିଁ ଏହାର ଅତୀତ ଏବଂ ସଂସ୍କୃତିର ଯଥାର୍ଥତା ପ୍ରତିପାଦନ କରେ। କେତେକ ବିଦ୍ୱାନ ଏହାକୁ ଯଜ୍ଞପୁର ଶବ୍ଦ ସହିତ ତୁଳନା କରିଥାନ୍ତି। ଲୋକକଥା ଅନୁଯାୟୀ ମହାରାଜା ଯଯାତୀ କେଶରୀ ଯଯାତିପୁରକୁ ନିଜର ରାଜଧାନୀ ଭାବେ ଘୋଷଣା କରିଥିଲେ। ଏହି ସ୍ଥାନରେ ମହାରାଜା ଯଯାତୀ ଏକ ମହାନ ଦଶାଶ୍ଵମେଧ ଯଜ୍ଞ ମଧ୍ୟ ଆୟୋଜନ କରିଥିବାର କିମ୍ବଦନ୍ତୀ ରହିଛି। କିନ୍ତୁ ଏକଥା ମଧ୍ୟ ଉଲ୍ଲେଖ କି ଏହି ଘଟଣାର ବହୁ ପୂର୍ବରୁ ମଧ୍ୟ ଯାଜପୁର ପ୍ରାଚୀନ ଭାରତୀୟ ଧର୍ମଗ୍ରନ୍ଥ ଏବଂ ପୁରାଣରେ ବିରଜା ଏବଂ ବୈତରଣୀ ତୀର୍ଥ ରୂପେ ପରିଚିତ ଥିଲା। ଦେଶର କେତେଗୁଡ଼ିଏ ପ୍ରମୁଖ ତୀର୍ଥରୁ ଏକ ପୁଣ୍ୟତିଥି ଭାବରେ ପରିଗଣିତ ହେଉଥିଲା ଯାଜପୁର। ବ୍ରହ୍ମା ପୁରାଣ ଏବଂ ଚୈତନ୍ୟ ଚରିତାମୃତ ସମେତ ଅନେକ ଧର୍ମଗ୍ରନ୍ଥରେ ମଧ୍ୟ ଯାଜପୁର ସମ୍ବନ୍ଧରେ ବର୍ଣ୍ଣିତ ରହିଛି ଯାଜପୁରର ମହାତ୍ମ୍ୟ। ହିନ୍ଦୁମାନଙ୍କ ପାଇଁ ଏହି ସ୍ଥାନର ଗୁରୁତ୍ୱ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, କାରଣ ଶକ୍ତିପୀଠମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛି ଏହି ସ୍ଥାନ। ଭଗବାନ ବିଷ୍ଣୁଙ୍କ ଦ୍ୱାରା ଚକ୍ରାଘାତ ହୋଇ ମହାକାଳ ଶିବଙ୍କର ପ୍ରିୟତମା ପତ୍ନୀ ସତୀଙ୍କର ମରୁଡ଼ ଶରୀର ଭୂପତିତ ହୋଇଥିଲା। ତେଣୁ କେତେକ ସ୍ଥଳରେ ଯାଜପୁରର ପାର୍ବତୀ ତୀର୍ଥ ଭାବରେ ମଧ୍ୟ ଜଣାଶୁଣା ଅଟେ। ମହାଭାରତରେ ବର୍ଣ୍ଣିତ ଅଛି, ବୈତରଣୀ ତୀରରେ ବିରଜାଙ୍କଠାରେ ପଞ୍ଚୁ ପାଣ୍ଡବ ଲୋମଶଙ୍କ ସହ ପବିତ୍ର ବୁଡ଼ ପକାଇଥିଲେ। ମାତ୍ର ଏହି ସ୍ଥାନରେ ଐତିହାସିକ ବିବରଣୀ ସପ୍ତମ ଶତାବ୍ଦୀ ପରେ ଭୌମକରମାନଙ୍କ ଦ୍ୱାରା ବିରଜା ନିକଟବର୍ତ୍ତୀ ରାଜଧାନୀ ଗୁପ୍ତେଶ୍ୱର ପାଠକରେ ଶାସନରେ ହିଁ ମିଳିପାରିଥାଏ। ତେଣୁ ବର୍ତ୍ତମାନର ଦୃଶ୍ୟମାନ ହୋଇଥିବା ଶିବଲିଙ୍ଗ ସେହି ସମୟରେ ବୋଲି ମଧ୍ୟ କୁହାଯାଇପାରେ। ସେହିପରି ବିରଜାଙ୍କ କ୍ଷେତ୍ର ଏକ ତ୍ରିକୋଣୀୟ କ୍ଷେତ୍ର ଅଟେ। ପ୍ରତ୍ୟେକ କୋଣରେ ସମାନ ଦୂରତାରେ ଆମେ ଏକ ଶୈବପୀଠ ଦେଖିବାକୁ ପାଇଥାଉ। ଏଗୁଡ଼ିକ ହେଉଛନ୍ତି ଯଥା ବିଲେଶ୍ୱର, ଖିଲଟେଶ୍ୱର ଏବଂ ବରୁଣେଶ୍ୱର। ମାଦଳା ପାଞ୍ଜିରୁ ପ୍ରାପ୍ତ ପ୍ରମାଣ ହିସାବରେ ପ୍ରଥମ ଦୁଇଟି ମନ୍ଦିର ରାଜା ଅନଙ୍ଗ ଉଦୟ ଦେବଙ୍କ ପାଖରୁ ଅନେକ ଜମି ଦାନ ହିସାବରେ ପ୍ରାପ୍ତ ହୋଇଥିଲା। ମନ୍ଦିରର ସ୍ଥାପତ୍ୟ ଓ ଭାସ୍କର୍ଯ୍ୟରେ ପ୍ରାଚୀନ ବୌଦ୍ଧ ଓ ଜୈନ ମୂର୍ତ୍ତି ସମେତ ବହୁତ ସୁନ୍ଦର ପରିପ୍ରକାଶ ଦେଖିବାକୁ ମିଳେ। ବ୍ରହ୍ମପୁରାଣ ହିସାବରେ ଯାଜପୁରରେ ଗୋଟିଏରୁ କୋଟିଏ ଶିବଲିଙ୍ଗ ଦେଖିବାକୁ ମିଳେ, ଯାହାକି ଏହି ସ୍ଥାନରେ ଧାର୍ମିକ ମହତ୍ତ୍ୱକୁ ପ୍ରତିପାଦିତ କରେ। ଏଇଭଳି ଅଧିକ ଖବର ଜାଣିବା ପାଇଁ ଆମ ଫେସବୁକ୍ ପେଜ୍ ଏବଂ ଆମ ୟୁଟ୍ୟୁବକୁ ମଧ୍ୟ ଲାଇକ୍, ଫଲୋ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।